ମୋର ସାହିତ୍ୟ କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମ ପଞ୍ଚମ ଶ୍ରେଣୀର ପ୍ରଥମ ବିଷୟ ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର କବିତାଟିକୁ ଆଜି ସ୍ୱର ଦେଇକି ଗାଇବା। ତା ସହିତ ଏହାର କଷ୍ଟ ଶବ୍ଦ ଗୁଡ଼ିକ ଆଲୋଚନା କରିବା ସହିତ ତା'ର ପ୍ରଶ୍ନ ଉତ୍ତର ଗୁଡ଼ିକ ଆମେ କରିବା। ଏହି କବିତାଟି ଆମର ଦେଶ ସ୍ୱାଧୀନ ହେଲା ପରେ ଆମର କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଏହି ସୁନ୍ଦର କବିତାଟିକୁ ରଚନା କରିଥିଲେ, ରଚନା କରିଅଛନ୍ତି ଏବଂ ଏହାକୁ ଅତି ସୁନ୍ଦର ହେଇଛି, ଉପାଦେୟ ହେଇଛି ପିଲାମାନଙ୍କ ପାଇଁ। ତାହେଲେ ଏଇ କବିତାଟିକୁ ବର୍ତ୍ତମାନ ଆମେ ସ୍ୱର ଦେଇକି ଗାଇବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି ସଭିଏ ଭାଇ ଆମ ଜାତି, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଉଠି ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନଇବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏହି କବିତାଟି ଆମର ସ୍ୱାଧୀନ ଭାରତର ରହିଛି। ଆମେ ସମସ୍ତେ ଜାଣିଛୁ ଆମ ଦେଶ ଦିନେ ପରାଧୀନ ଥିଲା ଏବଂ ଯେତେବେଳେ ସ୍ୱାଧୀନ ହେଇଛି, ଏବେ ଆମେ କେମିତି ସ୍ୱାଧୀନ ହେଇକି ନିଜର ଦେଶର ଉନ୍ନତି କରିବା, କେମିତି ଆମେ ବିବିଧ କାରଖାନା ସମସ୍ତ କେମିତି କ'ଣ କରିକି ଆମ ଦେଶର ଆମେ ନାମ ରଖିବା, ଏହି କବିତାରେ ସବୁ ବର୍ଣ୍ଣିତ ହେଇଛି।